ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟେ ଆସିଛି। ଜଷ୍ଟ ଅଳ୍ପ ସମୟ ପୂର୍ବରୁ ହିଁ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଆସିଲା। ଠିକ୍ ଅଛି, 4:12 ଆଜିର ଟାଇମ୍ ଦେଖିପାରୁଥିବେ। ହେଲା, ଆପଣ ଜାଣିଥିବେ ପୂର୍ବରୁ ୟୁଜିରେ ଆପଣଙ୍କର କେବଳ 5000ଟି ପିଲାଙ୍କୁ ଆପଣଙ୍କର ସ୍କଲାରସିପ୍ ମିଳୁଥିଲା, ଏବେ 10,000ଟି ପିଲାଙ୍କୁ ମିଳିବ। ପୂର୍ବରୁ ପିଜିରେ ଖାଲି 3500 ପିଲାଙ୍କୁ ମିଳୁଥିଲା, ଏବେ 5000 ପିଲାଙ୍କୁ ମିଳିବ। ଟେକ୍ନିକାଲରେ 6000 ପିଲାଙ୍କୁ ମିଳୁଥିଲା, ଏବେ 10,000 ମିଳିବ। ଆପଣଙ୍କର ସ୍କଲାରସିପ୍ ମାସ ଆପଣଙ୍କର ଦେଖନ୍ତୁ ବର୍ଷକୁ 5000 ମିଳୁଥିଲା, ଏବେ 10,000 ମିଳିବ, ମାନେ ଡବଲ କରିଦେଲେ। ପିଜିରେ ଆପଣଙ୍କର 10,000 ମିଳୁଥିଲା ବର୍ଷକୁ, ଏବେ 15,000 ଆପଣଙ୍କର ମିଳିବ। ପୂର୍ବରୁ କ'ଣ ହେଉଥିଲା, କେବଳ ଫାର୍ଷ୍ଟ ଇୟର ପିଲାମାନେ ଆପ୍ଲାଏ କରିପାରୁଥିଲେ, ଏବେ କୌଣସି ବି ପିଲା ଆପଣଙ୍କର ଆପ୍ଲାଏ କରିପାରିବେ, ମାନେ କ'ଣ ପଢ଼ୁଥିବେ। ଠିକ୍ ଅଛି, ତ ଯଦି ଆପଣଙ୍କର କେହି ବି ଭାଇ କିମ୍ବା ଭଉଣୀ ଯିଏ ବି ଆପଣଙ୍କର ପିଜି ପଢ଼ୁଛନ୍ତି କିମ୍ବା +3 ପଢ଼ୁଛନ୍ତି, ତାଙ୍କୁ ଏଇ ଭିଡ଼ିଓକୁ ସେୟାର କରିଦେବେ, ଯେଉଁଦ୍ୱାରା କି ସେ ଉପକୃତ ହେବେ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ଟ୍ୱିଟରକୁ ଯିବେ, ଟ୍ୱିଟରରେ ଆପଣ ଦେଖିପାରିଥିବେ ଏଇଟା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଅଳ୍ପ ସମୟ ପୂର୍ବରୁ ହିଁ ଆପଣଙ୍କର ଟ୍ୱିଟ୍ କରାହେଇଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣଙ୍କର ଅଟେ। ଆପଣଙ୍କୁ ମୁଁ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ ଆପଣଙ୍କୁ କହିବି। ଦେଖନ୍ତୁ, ପୂର୍ବରୁ ଖାଲି 5000 ପିଲା ୟୁଜି ପାଉଥିଲେ, 10,000 ପିଲା ବର୍ତ୍ତମାନ ପାଇବେ, ଗୋଟା ଜାଣିଗଲେ ହେଲା। ଆଉ ଦେଖନ୍ତୁ, ଏବେ ବହୁତ ଜିନିଷକୁ ଆପଣଙ୍କର ଚେଞ୍ଜ କରାହେଇଛି। କେମିତି ଆପ୍ଲାଏ କରିବେ, ଏହାର ଅଫିସିଆଲ ୱେବସାଇଟ୍ ହେଉଛି scholarship.odisha.gov.in। ଗଲେ ଏଇଠି ବର୍ତ୍ତମାନ ଦେଖନ୍ତୁ ଆପ୍ଲାଏ ଚାଲିଛି। ଆପଣ ଗୋଟେ ଗୋଟେ ଆପଣଙ୍କର ଆପ୍ଲାଏକୁ ଦେଖିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କର ଦେଖାଉଛି। ଦେଖନ୍ତୁ, ଏଇଟା ଲାପଟପ୍ ପାଇଁ ଚାଲିଛି। ବାଁ ପଟେ ହୋମ୍ ପେଜ୍କୁ ଯିବେ, ଏଇଠି ଆପଣ କ୍ଲିକ୍ କରିବେ ଆପ୍ଲାଏ ଫର୍ ସ୍କଲାରସିପ୍। ଦେଖିପାରୁଛନ୍ତି ନା ଏଇଟା? ୟା ଉପରେ ଆପଣ କ୍ଲିକ୍ କରିବେ, ଆପ୍ଲାଏ ସ୍କଲାରସିପ୍ କ୍ଲିକ୍ କରିବେ। ୱେବସାଇଟ୍ ବୁଝିଗଲେ ତ, scholarship.odisha.gov.in। ଦେଖିପାରୁଛନ୍ତି ଏଠି, ଏଇଟା ହେଉଛି ବିଜୁ ଯୁବା ସଶକ୍ତିକରଣ ଯୋଜନା ଲାପଟପ୍ ପାଇଁ। ଲାପଟପ୍ ପାଇଁ ଯେଉଁମାନେ +2 ପିଲା ତାଙ୍କର କରିବେ। ଲିଷ୍ଟ ଅଲରେଡ଼ି ହାୟର ଏଜୁକେସନ୍ ୱେବସାଇଟ୍ରେ ରହିଛି। ମୁଁ ଆପଣଙ୍କୁ ୟୁଜି ଆଉ ପିଜି ସମ୍ପର୍କରେ କହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ପିଜି। ତ ପିଜି ପାଇଁ ଦେଖନ୍ତୁ ସମସ୍ତଙ୍କର ଅଲଗା। ପିଜି ଆପଣଙ୍କର ଏସ୍ ସି ପିଲାମାନେ ଏଇଠି କରିବେ, ଲାଷ୍ଟ ଡେଟ୍ 31 ଡିସେମ୍ବର ରହିଛି। ସେଇଭଳିଆ ପିଜି ଆପଣଙ୍କର ଏସ୍ ଟି ପିଲାମାନେ ଏଇଠି କ୍ଲିକ୍ କରିବେ। ଏବେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ମୁଁ କ'ଣ, ଯଦି ଆପଣମାନେ ଲାଷ୍ଟ ଏକ୍ଜାମ୍ ଦେଇଛନ୍ତି, ଲାଷ୍ଟ ମାନେ କ'ଣ, ଗୋଟେ ପିଲାଟା ପିଜି କରୁଛି ମାନେ ଲାଷ୍ଟ ଏକ୍ଜାମ୍ କ'ଣ ଦେଇଥିବ, +3 ଦେଇଥିବ ସିଏ। ତ +3ରେ ଆପଣଙ୍କର ଖାଲି ପରସେଣ୍ଟେଜ 55% ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣ ଏମ୍ ଏ କରୁଥାନ୍ତୁ, ମାନେ ପିଜି, ଆପଣମାନେ ପିଜି କରୁଥିବେ, ପିଜି ମାନେ ତ ଆପଣଙ୍କର ଏମ୍ ଏ କିମ୍ବା ଏମ୍ ଏସ୍ ସି କିମ୍ବା ଏମ୍ କମ୍। ତ ଯଦି ଲାଷ୍ଟ ଇୟର୍ ମାନେ +3ରେ ଆପଣ ଯଦି ଏତିକି ପରସେଣ୍ଟେଜ ରଖିଛନ୍ତି, ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ବୁଝିଗଲେ? ଆଉ 8 ଲକ୍ଷ ଟଙ୍କାରୁ ଯେମିତି କମ୍ ହେଇଥିବ ଆପଣଙ୍କର ବାପା ମାଆଙ୍କର ଇନକମ୍। ଠିକ୍ ଅଛି, ଏସ୍ ଟି ପିଲାଙ୍କର ମଧ୍ୟ ସେମ୍ 55% ଆପଣଙ୍କର ଲାଷ୍ଟ ଥିବ। ଆଉ ଯେଉଁମାନେ ଆପଣଙ୍କର OBC, SEBC ପିଲାଙ୍କର 55% ବୋଧ ହୁଏ। ଯେଉଁଟା ଜେନେରାଲ ପିଲାଙ୍କର ବୋଧେ ଆପଣଙ୍କର ସେଇଟା ଥିବ, ଦେଖନ୍ତୁ EBC ଲେଖା ହେଇଥିବ, ଆଉ ଏଇଟା ଦେଖନ୍ତୁ ଲେଖା ହେଇଥିବ ଟେକ୍ନିକାଲ। ଯେଉଁମାନେ ଟେକ୍ନିକାଲ ପାଇଁ କରିବେ ସେମାନେ ଦେଖନ୍ତୁ ଏଇସବୁ କୋର୍ସ ଆପଣଙ୍କର କରୁଥିବେ। ଏଠି କୋର୍ସ ଆପଣଙ୍କୁ ଲେଖା ହେଇଛି, ଆପଣମାନେ ପଢ଼ିକି ଆପ୍ଲାଏ କରିଦେବେ। କ'ଣ ଅଛି, ଟଙ୍କା ତ ଆପଣମାନଙ୍କୁ ମିଳିବ ନା, ଆପ୍ଲାଏ କରିଦିଅନ୍ତୁ। 31 ଡିସେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏବେ ଆପଣଙ୍କର ଟେକ୍ନିକାଲ ବି କହିଦେଲି। ପ୍ରଫେସନାଲ ଦେଖନ୍ତୁ, ଟେକ୍ନିକାଲ କିମ୍ବା ପ୍ରଫେସନାଲ, ଟେକ୍ନିକାଲ କିମ୍ବା ପ୍ରଫେସନାଲରେ ଆପଣଙ୍କର ସବୁଗୁଡ଼ା ଆସିବ, ଯେମିତିକି ଆପଣଙ୍କର ବିଟେକ୍ ହେଇଗଲା, ଏମ୍ ଏସ୍ ସି ଆପଣଙ୍କର ହେଇଗଲା। ଏଇ ଜିନିଷ ଗୁଡ଼ା ଯେଉଁମାନେ ପାରାମେଡ଼ିକାଲ କୋର୍ସେସ୍ ବଗେରା କରୁଥିବେ ସେଇମାନେ, ଠିକ୍ ଅଛି, ସେମାନେ ଆପଣଙ୍କର ଏଇଥିରେ ଆପ୍ଲାଏ କରିବେ। କିମ୍ବା ଯେଉଁମାନେ ବି ଏଡ଼୍ କରୁଛନ୍ତି, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଆପଣଙ୍କର ହେଇଗଲା, ଠିକ୍ ଅଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଏଇଟା ଗଲା। ତାପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ ହେଉଛି ଆମର ନେକ୍ସଟ OBC, SEBC, technical ମୁଁ ଆପଣଙ୍କୁ କହିଦେଲି। ୟୁଜିରେ ଆପଣଙ୍କର କ'ଣ ନା, ଯେଉଁମାନେ ଆପଣଙ୍କର ୟୁଜି ମାନେ କେଉଁମାନେ, ଯେଉଁମାନେ +3 ପଢ଼ୁଥିବେ, ତ ଲାଷ୍ଟ ଆପଣ ଯେଉଁ ପରୀକ୍ଷା ଦେଇନାହାନ୍ତି କି, ଲାଷ୍ଟ ଆପଣ କ'ଣ ଦେଇଥିବେ, +2। ଯଦି +2ରେ ମିନିମମ୍ 55% ମାର୍କ ଅଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ +3 ପଢ଼ୁଛନ୍ତି, BBA, BCA ଯାହା ବି ପଢ଼ୁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ହେଲା, କିଛି ବି ଟଙ୍କା ପଡ଼ୁନି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିଦିଅନ୍ତୁ। ବହୁତ ହି ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। ୧୦,୦୦୦ଟି ଆପଣଙ୍କର ପିଲା ପାଇବେ ୟୁଜିରେ, ପିଜିରେ ୫୦୦୦ ଆପଣଙ୍କର ପାଇବେ, ଟେକ୍ନିକାଲରେ ଆପଣଙ୍କର ୧୦,୦୦୦ ଆପଣଙ୍କର ପାଇବେ। ସ୍କଲାରସିପ୍ ଆପଣଙ୍କର କେତେ ମିଳିବ? ୟୁଜି ପିଲାଙ୍କୁ ୧୦,୦୦୦ ଟଙ୍କା ଆପଣଙ୍କର ମିଳିବ ବର୍ଷକୁ, ପିଜି ପିଲାଙ୍କୁ ୧୫,୦୦୦ ବର୍ଷକୁ, ଟେକ୍ନିକାଲ ପିଲାଙ୍କୁ ୨୦,୦୦୦ ବର୍ଷକୁ ମିଳିବ। ଗୋଟେ ଜିଲ୍ଲାରୁ 50% ବ୍ଲକରୁ ମଧ୍ୟ ଆପଣମାନେ ପାଇବେ। ପ୍ରତ୍ୟେକ ବର୍ଷ ପୁଣି ପାଇବେ। ଆପଣ ଫାର୍ଷ୍ଟ ଇୟରରେ ଥାନ୍ତୁ, ସେକେଣ୍ଡ ଇୟରରେ ଥାନ୍ତୁ କି ଥାର୍ଡ଼ ଇୟରରେ ଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ ଦରକାର? ଠିକ୍ ଅଛି, ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.